କରୋନା ମହାମାରୀବେଳେ ସରକାରଙ୍କ ବଡ଼ ଘୋଷଣା। କରୋନା ଯୋଦ୍ଧାଙ୍କ ପାଇଁ ଜାରି ରହିବ ସରକାରୀ ସହାୟତା। କରୋନାରେ ମୃତ୍ୟୁ ହେଲେ ମିଳିବ 50 ଲକ୍ଷ ସହାୟତା ରାଶି ବୋଲି ଘୋଷଣା କରିଛି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ମୃତକଙ୍କ ନିକଟ ସମ୍ପର୍କୀୟଙ୍କୁ ଏହି ଆର୍ଥିକ ସହାୟତା ମିଳିବ ବୋଲି ବିଭାଗ ଜଣାଇଛି। ଡ୍ୟୁଟିରେ ଥାଇ ମୃତ୍ୟୁ ହେଲେ ଏହି ରାଶି ମିଳିବ ବୋଲି କୁହାଯାଇଛି। ଗତବର୍ଷ ପରି ଏବେ ବି ମହାମାରୀ ମହାସଂଗ୍ରାମ ଲାଗି ରହିଛି। ସମ୍ମୁଖ ଯୋଦ୍ଧାଙ୍କୁ ଉତ୍ସାହିତ କରିବା ପାଇଁ ସରକାର ସହାୟତାକୁ ଆଗକୁ ମଧ୍ୟ ଜାରି ରଖିବେ ବୋଲି ଘୋଷଣା କରାଯାଇଛି। ଯେଉଁଭଳି ଭାବେ କରୋନା ମୁକାବିଲା କରିବା ପାଇଁ ଯୋଦ୍ଧାମାନେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି, ସେଥିପାଇଁ ସରକାରଙ୍କର ମଧ୍ୟ ଏ ସହାୟତା ଜାରି ରହିବ। କରୋନା ଯୋଦ୍ଧାଙ୍କ ପାଇଁ ଜାରି ରହିବ ସରକାରୀ ସହାୟତା। କରୋନାରେ ମୃତ୍ୟୁ ହେଲେ ମିଳିବ 50 ଲକ୍ଷର ସହାୟତା। ରାଜ୍ୟ ସରକାର ଏ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଏ ସୂଚନା ଦିଆଯାଇଛି। ମୃତକଙ୍କ ନିକଟ ସମ୍ପର୍କୀୟଙ୍କୁ ମିଳିବ ଆର୍ଥିକ ସହାୟତା। ଡ୍ୟୁଟିରେ ଥାଇ ଯଦି ମୃତ୍ୟୁବରଣ କରନ୍ତି, ତାହେଲେ ଏ ସହାୟତା ରାଶି ପ୍ରଦାନ କରାଯିବ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର। ଚିନ୍ମୟ, ପୂର୍ବଥର ଭଳି ଏଥର ମଧ୍ୟ ଫ୍ରଣ୍ଟଲାଇନ୍ ୱାରିୟର୍ସକୁ ଉତ୍ସାହିତ କରିବା ପାଇଁ, ଯେଉଁମାନେ ସମ୍ମୁଖ ଯୋଦ୍ଧା ରହିଲେ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ରାଜ୍ୟ ସରକାର ସେ ସହାୟତା ରାଶି ପୁଣି ଥରେ ରଖିଛନ୍ତି ଏବଂ ଇଏ ଘୋଷଣା କରାଯାଇଛି କି ସେମାନଙ୍କ ପାଇଁ ଏବେ ମଧ୍ୟ ସରକାର ସବୁବେଳେ ସାଥିରେ ଅଛନ୍ତି। 50 ଲକ୍ଷର ସହାୟତା ଘୋଷଣା କରାଯାଇଛି।
ଶୁଭଲକ୍ଷ୍ମୀ, ଯଦି ଦେଖିବେ, ପ୍ରଥମ ଲହରରେ ଯେତେବେଳେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇଲା, ବିଶେଷ କରି ଯେଉଁମାନେ ସମ୍ମୁଖ ଯୋଦ୍ଧା ଯେମିତିକି ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀ ମାନେ, ତା ସହିତ ପୁଲିସ ବାହିନୀ, ଏଇ ଯୋଉମାନେ ରହିଛନ୍ତି, ଯୋଉମାନେ କି ସମ୍ମୁଖ ଯୋଦ୍ଧା, ସେମାନଙ୍କର ଯଦି ଡ୍ୟୁଟି ସମୟରେ ସେମାନଙ୍କର ଦେହାନ୍ତ ହେଲା ବା ମୃତ୍ୟୁବରଣ ଘଟିଥିଲା, ସେମାନଙ୍କୁ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଜ୍ୟ ସରକାର ଯୋଗାଇ ଦେବେ। ଏବଂ ଏହା ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ପ୍ରଥମ ଲହରରେ ଯୋଉମାନେ ସମ୍ମୁଖ ଯୋଦ୍ଧାଙ୍କର ଡ୍ୟୁଟି ସମୟରେ ମୃତ୍ୟୁବରଣ କରିଥିଲେ, ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇଥିଲେ। ଏବଂ ସେଇ ସହାୟତା ବର୍ତ୍ତମାନ ଯେହେତୁ ଦ୍ୱିତୀୟ ଲହରୀ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି, ତେଣୁ କରୋନା ଯୋଉ ସମ୍ମୁଖ ଯୋଦ୍ଧା ମାନେ ଯେମିତିକି ସ୍ୱାସ୍ଥ୍ୟକର୍ମୀ ମାନେ ରହିଛନ୍ତି, ନର୍ସ, ଡାକ୍ତର ଏବଂ ଅନ୍ୟାନ୍ୟ କର୍ମୀମାନେ, ତା ସହିତ ପୋଲିସ ବାହିନୀ, ଏମାନଙ୍କୁ ମଧ୍ୟ ଉତ୍ସାହିତ କରିବା ପାଇଁ, ସେମାନଙ୍କର ମନୋବଳକୁ ଦୃଢ କରିବା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ଗାଇଡଲାଇନ ଜାରି କରାଗଲା, ସେ ଗାଇଡଲାଇନରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ପୂର୍ବରୁ ସେମାନଙ୍କୁ ଯୋଉ ଭଳି ଭାବରେ ଯଦି ଡ୍ୟୁଟି ସମୟରେ ସେମାନେ ମୃତ୍ୟୁବରଣ କରିଥିଲେ, ତାଙ୍କୁ 50 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦିଆଯାଉଥିଲା, ସେଇ ସହାୟତା ରାଜ୍ୟ ସରକାର ଯୋଗାଇ ଦେବେ ଏବଂ ଜାରି ରହିବ। ଏଇ ଦ୍ୱାରା ନିଶ୍ଚିତ ଭାବରେ ଏଇଭଳି ଏକ ପଦକ୍ଷେପ ବା ପୁନର୍ବାର ଏଇଭଳି ଏକ ଗାଇଡଲାଇନ ପ୍ରସ୍ତୁତ କରି ରାଜ୍ୟ ସରକାର ସ୍ପଷ୍ଟ ଭାବରେ ସଂକେତ ଦେଇଛନ୍ତି ଯେ ବର୍ତ୍ତମାନ କରୋନା ଯୋଦ୍ଧାରେ ଯୋଉମାନେ ଲଢୁଛନ୍ତି, ସମସ୍ତଙ୍କ ପାଇଁ ଗୋଟିଏ ରହିଛି, ସେମାନଙ୍କ ମନୋବଳ କିଭଳି ଭାବରେ ଦୃଢ କରାଯିବ ଏବଂ ଯୁଦ୍ଧକୁ କିଭଳି ଭାବରେ ଜିତାଯିବ, ଯୋଉଥିପାଇଁ କି ଏଭଳି ଏକ ଗାଇଡଲାଇନ ପୁନର୍ବାର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ପକ୍ଷରୁ ଜାରି କରାଯାଇଛି।
ଚିନ୍ମୟ, ନିଶ୍ଚିତ ରୂପେ ଆଗାମୀ ଦିନରେ ଉତ୍ସାହିତ କରିବ ସେଇ ଯୋଦ୍ଧାମାନଙ୍କୁ, ଯେଉଁମାନେ ଏ ଦ୍ୱିତୀୟ ଲହରରେ ମଧ୍ୟ ନିଜ ଜୀବନକୁ ବାଜି ଲଗାଇ କାର୍ଯ୍ୟ କରୁଛନ୍ତି, ସମ୍ମୁଖକୁ ଆସୁଛନ୍ତି, ଲୋକଙ୍କର ସେବା କରୁଛନ୍ତି। ତ ଏଭଳି ପରିସ୍ଥିତିରେ ନିଶ୍ଚିତ ରୂପେ ସେମାନେ ମଧ୍ୟ ଉତ୍ସାହିତ ହେବେ।
ନିଶ୍ଚିତ ଭାବରେ। ଆପଣ ଜାଣିଥିବେ, କେବଳ ଯୋଉ ସମ୍ମୁଖ ଯୋଦ୍ଧା ନୁହେଁ, ଆପଣ ଜାଣିଥିବେ ସାମ୍ବାଦିକ ମାନଙ୍କର ଦେହାନ୍ତ ମଧ୍ୟ ପ୍ରଥମ ଲହରୀ ଯେତେବେଳେ ହେଇଥିଲା, ରାଜ୍ୟ ସରକାର ମଧ୍ୟ ତାଙ୍କୁ ସହାୟତା ଯୋଗାଇଥିଲେ, 15 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦେଇଥିଲେ। ତେଣୁ ଯୋଉ ସମ୍ମୁଖ ଯୋଦ୍ଧା ଯୋଉମାନେ ଅଛନ୍ତି, ସ୍ୱାସ୍ଥ୍ୟ କର୍ମୀ ମାନେ ବିଶେଷ କରି, ସେମାନଙ୍କର ମନୋବଳ କିଭଳି ଦୃଢ ହେବ? କାରଣ ପ୍ରତ୍ୟେକ ଦିନ ରୋଗୀମାନେ ବିଭିନ୍ନ ଡାକ୍ତରଖାନାକୁ ଯାଉଛନ୍ତି, ସେମାନେ ତାଙ୍କୁ ସେବା ଯୋଗାଇ ଦଉଛନ୍ତି ଏବଂ ଅନେକ ସ୍ୱାସ୍ଥ୍ୟକର୍ମୀ କରୋନା ସମ୍ମୁଖୀନ ଯୋଦ୍ଧା ଭାବରେ ତାଙ୍କୁ ଆଖ୍ୟା ଦିଆଯାଇଛି ଏବଂ ସେମାନେ ମନୋବଳ ଆହୁରି ଦୃଢ ହେବ, କାରଣ ସେମାନେ ତାଙ୍କର ପରିବାରକୁ ଛାଡିକି ଏଇ ଯୋଉ ଅଦୃଶ୍ୟ ଭାଇରସ ବିରୁଦ୍ଧରେ ଲଢୁଛନ୍ତି, ଲୋକମାନଙ୍କୁ ସେବା ଯୋଗାଇ ଦେଉଛନ୍ତି। ତେଣୁ ଏଇ ସମୟରେ ତାଙ୍କ ସହିତ ରାଜ୍ୟ ସରକାର ଅଛନ୍ତି, ତାଙ୍କ ସମସ୍ତ କଥା ରାଜ୍ୟ ସରକାର ବୁଝୁଛନ୍ତି ଏବଂ ତା ସହିତ ଯଦି ଡ୍ୟୁଟି ସମୟରେ ସେମାନଙ୍କର ମୃତ୍ୟୁବରଣ କରୁଛି, ତାଙ୍କୁ 50 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦେବେ। ଏଇ ଘୋଷଣା ଆଜି ରାଜ୍ୟ ସରକାର କରିଛନ୍ତି।